ଦୁବାଇସ୍ଥିତ ହରାଇଜନ୍ ଇଣ୍ଟରନ୍ୟାସନାଲ ସ୍କୁଲଠାରେ ମହାସମାରୋହରେ ରଥଯାତ୍ରା ପାଳନ ହୋଇଛି। ଓଡ଼ିଶା ସମାଜ ୟୁଏଇ ଦ୍ୱାରା ଆୟୋଜିତ ଏହି ରଥଯାତ୍ରାରେ ବିଭିନ୍ନ ଏମିରେଟ୍ସରୁ ଶ୍ରଦ୍ଧାଳୁମାନେ ଆସି ଯୋଗ ଦେଇଥିଲେ। ୟୁଏଇ ସରକାରଙ୍କ ନିୟମ ଅନୁଯାୟୀ କେବଳ କରୋନା ଭ୍ୟାକ୍ସିନ୍ର ଡବଲ ଡୋଜ୍ ନେଇଥିବା ଶ୍ରଦ୍ଧାଳୁ ଏଥିରେ ଯୋଗ ଦେଇଥିଲେ। କରୋନା କଟକଣା ଭିତରେ ପାଳନ କରାଯାଇଥିଲା ରଥଯାତ୍ରା। କରୋନା ପାଇଁ ଗତବର୍ଷ ଏହି କାର୍ଯ୍ୟକ୍ରମ ଆୟୋଜନ ହୋଇପାରିନଥିଲା, କିନ୍ତୁ ଚଳିତ ବର୍ଷ ପ୍ରବାସୀ ଓଡ଼ିଆମାନେ ବେଶ୍ ଉତ୍ସାହର ସହ ଏହାକୁ ପାଳନ କରିଛନ୍ତି। ପୁରା କାର୍ଯ୍ୟକ୍ରମକୁ କୋଭିଡ ଗାଇଡଲାଇନ୍ ଅନୁସାରେ ପାଳନ କରାଯାଇଥିଲା। ତେବେ ଦୁବାଇସ୍ଥିତ ହରାଇଜନ୍ ଇଣ୍ଟରନ୍ୟାସନାଲ ସ୍କୁଲ ପରିସରରେ ମହାସମାରୋହରେ ରଥଯାତ୍ରା ଉତ୍ସବ ପାଳନ ହୋଇଛି। ଓଡ଼ିଆ ସମାଜ ୟୁଏଇ ଦ୍ୱାରା ଆୟୋଜିତ ଏହି ରଥଯାତ୍ରାରେ ବିଭିନ୍ନ ଏମିରେଟ୍ସରୁ ଶ୍ରଦ୍ଧାଳୁମାନେ ଯୋଗ ଦେଇଥିଲେ ଏବଂ ଯେଉଁ ଶ୍ରଦ୍ଧାଳୁମାନେ ଡବଲ ଡୋଜ୍ କରୋନା ଟିକା ନେଇଛନ୍ତି, ସେମାନେ ହିଁ କେବଳ ଏଥିରେ ସାମିଲ ହୋଇପାରିଥିଲେ। ସମ୍ପୂର୍ଣ୍ଣ ଭାବେ କରୋନା କଟକଣା ଭିତରେ ଏଠାରେ ରଥଯାତ୍ରା ପାଳନ କରାଯାଇଛି। କରୋନା ପାଇଁ ଗତବର୍ଷ ଏହି ରଥଯାତ୍ରା ଏଠାରେ ହୋଇପାରିନଥିଲା, କିନ୍ତୁ ଏବର୍ଷ ସମ୍ପୂର୍ଣ୍ଣ କଟକଣା ଭିତରେ ରଥଯାତ୍ରା ପାଳନ କରାଯାଇଛି। ଦୁବାଇସ୍ଥିତ ହରାଇଜନ୍ ଇଣ୍ଟରନ୍ୟାସନାଲ ସ୍କୁଲ ପରିସରରେ ମହାସମାରୋହରେ ପ୍ରବାସୀ ଓଡ଼ିଆମାନେ ରଥଯାତ୍ରା ପାଳନ କରିଛନ୍ତି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, କରୋନା ମହାମାରୀ ସମୟରେ ଯେଉଁମାନେ ଡବଲ ଡୋଜ୍ ଟିକା ନେଇଛନ୍ତି, କରୋନାର ଯେଉଁମାନେ ଡବଲ ଡୋଜ୍ ଟିକା ନେଇଛନ୍ତି, ସେଇମାନେ ହିଁ ଏଥିରେ ସାମିଲ ହୋଇପାରିଥିଲେ।
ଅବସରରେ ସମସ୍ତ ଓଡ଼ିଆ ଏବଂ ନନ୍ ଓଡ଼ିଆ ଲୋକ ଯିଏ ବି ଅଛନ୍ତି, ସେମାନେ ଆସିକି ଯୋଗଦାନ କରିଛନ୍ତି ଏବଂ ଜଗନ୍ନାଥଙ୍କ କୃପାରୁ ଆମେ ଦେଢ଼ ବର୍ଷ 2 ବର୍ଷ ପରେ ଆଜି ପୁଣି ଆମେ ରଥଯାତ୍ରା କରୁଛୁ ଏବଂ ସବୁ କୋଭିଡ଼ ନିୟମର ପାଳନ କରି ରେଷ୍ଟ୍ରିକ୍ସନ୍ ସହିତ ଜିନିଷଟା ଅର୍ଗାନାଇଜ୍ କରାଯାଇଛି। ଆଶା କରୁଛୁ ଯେ ସମସ୍ତେ ଯୋଗଦାନ କରି ଆନନ୍ଦିତ ହେବେ ଏବଂ ପ୍ରଭୁଙ୍କର ଆଶୀର୍ବାଦ ନେବେ।